ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାବେଳେ ଜୋର ଧରିଛି ରାଜନୈତିକ ଗତିବିଧି। ଟିଏମସିରୁ ନିଲମ୍ବିତ ବିଧାୟକ ହୁମାୟୁଁ କବୀର ଗତକାଲି ମୁର୍ଶିଦାବାଦରେ ବାବରି ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିରାଟ ସାମୂହିକ ଗୀତା ପାଠର ଆୟୋଜନ କରାଯାଇଛି। ଏଥିରେ ବହୁ ସାଧୁ ସନ୍ଥଙ୍କ ସହିତ ପ୍ରାୟ 5 ଲକ୍ଷ ଲୋକ ସାମିଲ ହୋଇଥିବା ଆୟୋଜକ ସନାତନ ସଂସ୍କୃତି ସଂସଦର କର୍ମକର୍ତ୍ତା କହିଛନ୍ତି। ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି 5 ଲକ୍ଷ କଣ୍ଠେ ଗୀତା ପାଠ। ଏହା ପଶ୍ଚିମବଙ୍ଗର ଆୟୋଜିତ ସବୁଠୁ ବଡ଼ ସାମୂହିକ ଗୀତା ପାଠ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଏଥିରେ ଯୋଗ ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାବା ରାମଦେବଙ୍କ ସମେତ ପଶ୍ଚିମବଙ୍ଗର ରାଜ୍ୟପାଳ, ନେପାଳ ଓ ବାଂଲାଦେଶର ସାଧୁ ସନ୍ଥଙ୍କୁ ବି ଆମନ୍ତ୍ରଣ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଆୟୋଜକ ନିମନ୍ତ୍ରଣ କରିଛନ୍ତି। କାର୍ଯ୍ୟକ୍ରମ ଦ୍ୱାରା ସାମ୍ପ୍ରତିକ ସଦ୍ଭାବନା ବାର୍ତ୍ତା ଯାଉଥିବା ଆୟୋଜକ କହିଛନ୍ତି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାବେଳେ ଜୋର ଧରିଛି ରାଜନୈତିକ ଗତିବିଧି। ଟିଏମସିରୁ ନିଲମ୍ବିତ ବିଧାୟକ ହୁମାୟୁଁ କବୀର ଗତକାଲି ମୁର୍ଶିଦାବାଦରେ ବାବରି ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିରାଟ ସାମୂହିକ ଗୀତା ପାଠର ଆୟୋଜନ କରାଯାଇଛି। ଏଥିରେ ବହୁ ସାଧୁ ସନ୍ଥଙ୍କ ସହିତ ପ୍ରାୟ 5 ଲକ୍ଷ ଲୋକ ସାମିଲ ହୋଇଥିବା ଆୟୋଜକ ସନାତନ ସଂସ୍କୃତି ସଂସଦର କର୍ମକର୍ତ୍ତା କହିଛନ୍ତି। ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି 5 ଲକ୍ଷ କଣ୍ଠେ ଗୀତା ପାଠ। ଏହା ପଶ୍ଚିମବଙ୍ଗର ଆୟୋଜିତ ସବୁଠୁ ବଡ଼ ସାମୂହିକ ଗୀତା ପାଠ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଏଥିରେ ଯୋଗ ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାବା ରାମଦେବଙ୍କ ସମେତ ପଶ୍ଚିମବଙ୍ଗର ରାଜ୍ୟପାଳ, ନେପାଳ ଓ ବାଂଲାଦେଶର ସାଧୁ ସନ୍ଥଙ୍କୁ ବି ଆମନ୍ତ୍ରଣ କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଆୟୋଜକ ନିମନ୍ତ୍ରଣ କରିଛନ୍ତି। କାର୍ଯ୍ୟକ୍ରମ ଦ୍ୱାରା ସାମ୍ପ୍ରତିକ ସଦ୍ଭାବନା ବାର୍ତ୍ତା ଯାଉଥିବା ଆୟୋଜକ କହିଛନ୍ତି।